ଓ ହାଏ, welcome. ଆଜି ମୁଁ ଗୋଟେ ଭଲ ଜାଗାରେ ଆସି ପହଞ୍ଚିଛି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର, ଖୁଣ୍ଟୁଣି, ସତସଙ୍ଗ ବିହାର ଖୁଣ୍ଟୁଣି। ଆପଣ ଶୁଣିଥିବେ, କଟକ ଡିଷ୍ଟ୍ରିକ୍ଟରେ ଆଠଗଡ଼ ସବ୍ ଡିଭିଜନର ଖୁଣ୍ଟୁଣି ଠାରେ ସତସଙ୍ଗ ବିହାର ଅଛି। ଠାକୁରଙ୍କର ଏକ ବିରଳ ସତସଙ୍ଗ ବିହାର, ଯେଉଁଠିକି ବହୁତ ସୁନ୍ଦର ଆଉ ବହୁତ ମନ ଲାଖି ମନ୍ଦିରଟି ହେଇଛି। ପରିବେଶ ଅତି ବଢ଼ିଆ। ଆଜି ମୁଁ ୟା ଉପରେ ଗୋଟେ ବ୍ଲଗ୍ କରିବି ଆଉ ଏ ବ୍ଲଗ୍ କରିକି ପୋଷ୍ଟ କରିବି। ତ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆମେ ଉଠେଇନୁ। ଆଜି ସତସଙ୍ଗ ବିହାର ଖୁଣ୍ଟୁଣିର ବାର୍ଷିକ ଉତ୍ସବ। ଆଉ କରୋନା ଯୋଗୁଁ ତ ବେଶୀ ଲୋକ କେହି ଆସିନାହାନ୍ତି। ପୂଜନୀୟ ଭେଙ୍କିଦାଙ୍କ ନିର୍ଦ୍ଦେଶ, ସମସ୍ତେ ଆସିକି ପ୍ରଣାମ କରିକି ଯିବେ। ତ ସେଇଥିପାଇଁ ମୁଁ, ମୋ ନନା, ମୋ ବୋଉ, ମୋ ସ୍ତ୍ରୀ, ମୋ ଭଉଣୀ, ଆମେ ସମସ୍ତେ ପରିବାର ଆସିଛୁ ଏଠି ଠାକୁରଙ୍କୁ ଦର୍ଶନ କରିକି ପ୍ରଣାମ କରିକି ଯିବୁ। ଆଉ ଏବେ ମୋ ସ୍ତ୍ରୀ ଗୀତ ବୋଲୁଛି, ଠାକୁରଙ୍କ ପାଖରେ ଭଜନ ଗୋଟେ ବୋଲୁଛି। ଆଉ ମୁଁ ଟିକେ ବାହାରେ ବୁଲାବୁଲି କରୁଛି। ବହୁତ ଭଲ ଲାଗୁଛି ଏଠି, ପରିବେଶ ବହୁତ ବଢ଼ିଆ। ଆପଣ ବି ଚାହିଁଲେ ସତସଙ୍ଗ ବିହାର ଖୁଣ୍ଟୁଣି କେବେ ଆସିକି ସପରିବାର ସହିତ ବୁଲିକି ମଧ୍ୟ ଯାଇପାରିବେ। ଏହା NH 5, sorry, NH 42 ସାଇଡ଼୍ରେ ଆମର ଖୁଣ୍ଟୁଣି ମାନେ ଯେଉଁ ମାର୍କେଟକୁ ପଶିବା ପୂର୍ବରୁ 2 କିଲୋମିଟର ପୂର୍ବରୁ ପଡ଼ିବ। ଆଉ ପୁରା ରୋଡ଼ ସାଇଡ଼୍ରେ, କିଛି କମ୍ୟୁନିକେସନ୍ ପ୍ରୋବ୍ଲେମ୍ କିଛି ହେବାର ନାହିଁ। ଆଉ ବହୁତ ପିସଫୁଲ୍ ଏରିଆ ଆଉ ବହୁତ ବଡ଼ ଏରିଆ। ଯଦି ଆପଣ ଦେଖିବେ, ୟା କ୍ୟାମ୍ପସଟା ବହୁତ ବଡ଼, ଏରିଆ ବହୁତ ଅଧିକ ଅଛି, ବଟ୍ ଏତେ ୟୁଟିଲାଇଜେସନ୍ ହେଇନି, ଯେହେତୁ ବହୁତ ସାରା ଜାଗା ଅଛି। ତାକୁ ଯଦି ଲନ୍ ଫନ୍ କରାଯାଏ, ଫୁଲ ଗଛ ଲଗାଯାଏ, ବହୁତ ସୁନ୍ଦର ଦେଖାଯିବ। ବଟ୍ ସେଇଟା ହେଇପାରିନି, ଧୀରେ ଧୀରେ ହେବ। ନୂଆ ସତସଙ୍ଗ ବିହାର, ବେଶୀ ଦିନର ବି ନୁହେଁ। ତ ଏ ଦେଖନ୍ତୁ, ଏଇଟା ବଡ଼ ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି। ବଢ଼ିଆ ଫୁଲ ଦ୍ୱାରା ବି ଆଜି ସଜେଇଛନ୍ତି। ଏଇଟା ଠାକୁରଙ୍କ ମନ୍ଦିର। ଆଉ ସେପଟେ ଅଛି ବଡ଼ଦାଙ୍କ ମନ୍ଦିର, ଯେଉଁପଟୁ ମୁଁ ଆସିଥିଲି, ଏବେ କରୁଥିଲି ଭିଡ଼ିଓ। ଏଇପଟେ ଦେଖନ୍ତୁ, ଏଇଟା ହେଲା ବଡ଼ଦାଙ୍କ ମନ୍ଦିର। ଏଇଟା ବଡ଼ଦାଙ୍କ ମନ୍ଦିର। ଆଉ ଆଚାର୍ଯ୍ୟ ଦେବଙ୍କ ନାଟ ମଣ୍ଡପ ଏଇଠି ପୁରା ବାଁ ପଟ ସାଇଡ଼ରେ ଅଛି। ଏଇଠି ଦେଖନ୍ତୁ, ତ ବହୁତ ବଢ଼ିଆ ହେଇଛି। ଆଉ ଏଇ ଷ୍ଟାଇଲର ମନ୍ଦିର ବୋଧେ କେବଳ ଓଡ଼ିଶାରେ, ମୁଁ ଯେତିକି ଜାଣିବା ଭିତରେ, ବୋଧେ ଖୁଣ୍ଟୁଣିରେ। ଆଉ ଯଦି ଏଇ ଟାଇପ୍ର ମନ୍ଦିର ଆଉ କେଉଁଠି ବି ଓଡ଼ିଶାରେ ବା ଓଡ଼ିଶା ବାହାରେ ଥାଏ, କମେଣ୍ଟରେ ଜଣେଇବେ, କାରଣ ମୁଁ ତ କେବେ ଦେଖିନି। ଏଇ ପୁରା ସତସଙ୍ଗ ବିହାର ଯେଉଁ ଦେଓଘରରେ ଠାକୁର ଯେଉଁଠି ବସନ୍ତି, ଠାକୁର ବାଙ୍ଗଲାର ଯେଉଁ ଦସ୍ତା ଘର, ସେଇ ଷ୍ଟାଇଲରେ ମନ୍ଦିରଟି ହେଇଛି। ଆପଣ ଭଲ ଭାବରେ ଦେଖନ୍ତୁ। ଆଉ ଏଇ ଡିଜାଇନର ମନ୍ଦିର ଆଉ ସେପାରେଟ୍ ତିନିଟା ତିନିଟା ଅଲଗା ଅଲଗା ମନ୍ଦିର ବୋଧେ ଓଡ଼ିଶାରେ ଆଉ କେଉଁଠି ନଥାଏ। ଏଇଟା ପ୍ରଥମ ଜାଗା ଯେଉଁଠିକି ଏପରି କରାଯାଇଛି। ନିଜେ ଆଚାର୍ଯ୍ୟ ଦେବ ଏଠାକୁ ଆସିକି ଏହାକୁ କରିଥିଲେ, ଉଦ୍ବୋଧନ କରିଥିଲେ। ତାଙ୍କ ନିଜ ସ୍ୱହସ୍ତରେ, ସ୍ୱକମଳରେ ଏହା ଉଦ୍ବୋଧନ ହେଇଛି। ଏ ମନ୍ଦିର 2010 କିମ୍ବା 11 ଭିତରେ ଏ ମନ୍ଦିରଟି ଉଦ୍ବୋଧନ ହୋଇଛି। ସବୁଠାରୁ ଭଲ ଦିନ ହେଲା ଏ ଜାଗାକୁ ବୁଲିବାକୁ ଆସିବାର ଖରା ଦିନ, କାରଣ ଏ ଜାଗା ଏତେ ଥଣ୍ଡା ଆଉ ଏତେ ପିସଫୁଲ୍, ମାନେ କଥା ନାହିଁ। ତେଣୁକରି ଖରାଦିନେ କେବେ ଗୋଟେ ପ୍ଲାନିଂ କରନ୍ତୁ, ଏଠାକୁ ଆସିବେ ଆଉ ଆସିକି ବୁଲିକି ଯିବେ। ଆଜି ରବିବାର ଥିବାରୁ ମୋର ଛୁଟି ଅଛି, ତେଣୁକରି ମୁଁ ମୋ ପରିବାର ସହିତ ଆସିଛି ଏଠାକୁ ବୁଲିବାକୁ। ବହୁତ ଭଲ ଲାଗୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ବହୁତ ଦିନ ହେଲା ବି ଗୋଟେ ୟୁଟ୍ୟୁବରେ ବ୍ଲଗ୍ ଫ୍ଲଗ୍ କରିନଥିଲି। ଆଉ ଏମିତିଆ ଜାଗା ଯେହେତୁ ମୋତେ ମିଳିଛି, ମୁଁ ତ ଛାଡ଼ିବିନି, ଯାହାହେଲେ ୟା ପରେ ଗୋଟେ ବ୍ଲଗ୍ କରିବି। ଲିଙ୍କରେ ମୁଁ ୟାର କମ୍ୟୁନିକେସନ୍ ଆଡ୍ରେସ୍ ପୁରା ଡିଟେଲ୍ସ ଦେଇଦେବି। ଯିଏ ଇଣ୍ଟରେଷ୍ଟେଡ଼୍, ଯିଏ ସତ୍ସଙ୍ଗ ପ୍ରେମୀ, ସେମାନେ ଡେଫିନେଟଲି ଆସିକି ଥରେ ବୁଲିକି ଯିବେ। ରହିଲି, ବାଏ ବାଏ।